ପାର୍କିଂ ହୋଇଥିବା ଗୋଟିଏ କାର୍ ଭିତରେ ପୂରା ପରିବାରର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର 7 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଗୋଟିଏ କାର୍ ଭିତରୁ। ଆଉ ମୃତକଙ୍କ ମଧ୍ୟରେ ରହିଛନ୍ତି ବାପା, ମା, ତିନି ପିଲା ଓ ପରିବାରର ଅନ୍ୟ ସଦସ୍ୟ। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ଡେରାଡୁନ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଡେରାଡୁନ ପଞ୍ଚକୁଳ ସେକ୍ଟର 27ରେ ପାର୍କିଂ ହୋଇଥିବା ଏକ କାରରୁ 7 ଜଣଙ୍କ ମୃତଦେହ ମିଳିଛି। ତେବେ କାରଟି ଲକ୍ ହୋଇଥିବା ବେଳେ ପରିବାର ଲୋକେ କାର୍ ଭିତରେ ରହିଥିଲେ ଏବଂ ପ୍ରାଥମିକ ତଦନ୍ତରୁ ପୂରା ପରିବାର ବିଷ ପିଇ ଜୀବନ ଦେଇଥିବା କଥା ପୋଲିସ ସନ୍ଦେହ କରୁଛି। ଯାହା ଜଣାପଡ଼ିଛି, ଅଧିକ ପରିମାଣର ଋଣ ଚାପ ଥିବାରୁ ପରିବାର ଲୋକେ ଏପରି ପଦକ୍ଷେପ ନେଇଛନ୍ତି। ଗତକାଲି ଏହି ପରିବାର ପଞ୍ଚକୁଳ ବୁଲିବାକୁ ଆସିଥିଲେ ଏବଂ ମୃତକଙ୍କ ମଧ୍ୟରେ 42 ବର୍ଷୀୟ ପ୍ରବୀଣ ମିତ୍ତଲ, ତାଙ୍କ ପତ୍ନୀ ଓ ଦୁଇ ଝିଅ, ଗୋଟିଏ ପୁଅ ଏବଂ ପରିବାରର ଅନ୍ୟ କିଛି ଲୋକ ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କିଛି ସମୟ ପୂର୍ବରୁ ପ୍ରବୀଣ ମିତ୍ତଲଙ୍କୁ କାର୍ ଭିତରୁ ଜଣେ ସ୍ଥାନୀୟ ଯୁବକ ଉଦ୍ଧାର କରିଥିଲେ। ଆଉ ସେତେବେଳେ ପୂରା ପରିବାର ବିଷ ପିଇଥିବା ନେଇ ଯୁବକ ଜଣଙ୍କ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଅନ୍ୟ ପଡ଼ୋଶୀମାନେ ଆସି ସେମାନଙ୍କୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ପୂରା ପରିବାରର 7 ଜଣଙ୍କର ଜୀବନ ଚାଲିଯାଇଛି।